ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ଏମିତିରେ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ବନେଇ ନଥିଲି। ଭାବିଲି କି ଆଜି ବନେଇଦେବି, କାହିଁକିନା ଆଜି ଇଂରାଜୀ ନବବର୍ଷର ଶେଷ ଦିନ। ଭିଡ଼ିଓ ବନେଇଲା ବେଳେ ହିଁ ଭଏସ୍ ଦେଇଥିଲି, କିନ୍ତୁ ଯେହେତୁ ସମସ୍ତେ ପାଟି କରୁଥିଲେ ଶୁଣାଯିବନି, ସେଥିପାଇଁ ଆଉ ଥରେ ଭଏସ୍ ଦେବାକୁ ପଡ଼ିଲା। ଆଉ ଭିଡ଼ିଓଟି ମୁଁ ସେତେବେଳେ କରିଥିଲି ଯେତେବେଳେ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଯାଇଥିଲି। 2025ର ଲାଷ୍ଟ ଦିନଟି ମୋର କେମିତି କଟିଲା ଆଉ ମୁଁ କ'ଣ କ'ଣ କରୁଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଇଏ ହେଉଛନ୍ତି ରୂପାଲି, ମୋର କମ୍ପ୍ୟୁଟର କ୍ଲାସ୍ର ଜଣେ ସାଙ୍ଗ। ଆଉ ମୁଁ ଏଠି ତାଙ୍କୁ କିଛି କହିବା ପାଇଁ କହୁଥିଲି କି ତାଙ୍କର 2025ଟି କେମିତି କ'ଣ କଟିଲା, ଆଉ ସିଏ ଏଠି ଲାଜେଇ ଯାଉଛନ୍ତି, କ'ଣ ମୁଁ କହିବି ବୋଲି।
ସେଥିପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ଦୁଇ ଜଣ ବି ହେଉଛନ୍ତି ଆମ ବ୍ୟାଚ୍ର, ଆମ ସହ କମ୍ପ୍ୟୁଟର କରନ୍ତି। ବର୍ତ୍ତମାନ 3:30 ହେଇଗଲାଣି। ଏବେ ଆମେ କ୍ଲାସ୍ ରୁମ୍କୁ ଯିବୁ, ତାପରେ ଆସିଲେ ପୁଣି ଥରେ ଆପଣମାନଙ୍କ ସହ ଦେଖା ହେବ।
ଯେହେତୁ ଏଇଟା 2025ର ଲାଷ୍ଟ ଦିନ, ସେଥିପାଇଁ ଏଠି ସାର୍ ଆଉ ମ୍ୟାଡ଼ାମ୍ ମାନେ ତାଙ୍କର ଫଟୋ ଉଠାଉଛନ୍ତି। ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି, ସିଧା ଯାଇକି ଷ୍ଟାଣ୍ଡରେ ହିଁ ଭିଡ଼ିଓ କରିଥିଲି। କ୍ଲାସ୍ ସାରିକି ଷ୍ଟାଣ୍ଡକୁ ଗଲା ପରେ ମୋର ଟିକେ ମାର୍କେଟରେ କାମ ଥିଲା। କାମ ସରୁ ସରୁ ବସ୍ ଫେଲ୍ ହେଇଯାଇଥିଲି। ଆଉ ତାପରେ ମୁଁ ଏଠି ବିରକ୍ତ ହେଇକି ଅପେକ୍ଷା କରିଥିଲି କେତେବେଳେ ବସ୍ ଆସିଲେ ଘରକୁ ଯିବି। ସେତେବେଳେ ଟାଇମ୍ ପାଖାପାଖି 5ଟା 20 ହେଇଥିଲା, କିନ୍ତୁ ବସ୍ 6ଟା ପରେ ଥିଲା। ଏତେ ସମୟ ଧରିକି ଅପେକ୍ଷା କରିବାକୁ ମୋତେ ବହୁତ ହିଁ ବିରକ୍ତ ଲାଗେ, କିନ୍ତୁ କ'ଣ କରିବା, ଇଚ୍ଛା ଥାଉ ନଥାଉ ମୋତେ ଏତେ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ିଥିଲା।
ପୁରା ସନ୍ଧ୍ୟା ହେଇଗଲାଣି।
ଆଉ ଶୀତ ଦିନରେ 6ଟା କହିଲା ବେଳକୁ ବି ପୁରା ରାତି। ଆଉ ମୋର ବହୁତ ସମୟର ଅପେକ୍ଷା ପରେ ତାପରେ ଯାଇକି ବସ୍ ଆସିଥିଲା।
ବର୍ତ୍ତମାନ ମୁଁ ଏବେ ଆମ ଷ୍ଟାଣ୍ଡ ଓହ୍ଲେଇକି ଏବେ ଘରକୁ ଯିବି। ମୁଁ ଭିଡ଼ିଓ ପରେ ବନେଇବି, ଆଗ ମୁଁ ଘରକୁ ପହଞ୍ଚି ସାରେ।
ଘରେ ପହଞ୍ଚି ସାରିବା ପରେ ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିଦେବି। କ'ଣ କହିବି, 2025 ସରିଯିବ। 2025ଟା ମୋ ପାଇଁ ବହୁତ ହିଁ କଷ୍ଟକର ଥିଲା। ଫାଷ୍ଟ କଥା ତ ମୁଁ ନିଜ କର୍ମ ଉପରେ ଆଉ ଭଗବାନଙ୍କ ଉପରେ ବହୁତ ହିଁ ବିଶ୍ୱାସ କରେ। ଆଉ ଯେତେବେଳେ ମୋ ସହ ଖରାପ ବି ହୁଏ ନା, ମୁଁ ଏଇଆ ଭାବିକି ନିଜକୁ ବୁଝେଇ ଦିଏ କି ହଁ, ଏଇଟା ମୋତେ ମୋ କର୍ମର ଫଳ ମିଳୁଛି, ସେଥିପାଇଁ ମୋ ସହ ଏମିତି କିଛି ଖରାପ ହେଉଛି। ସେ ଯାହା କିଛି ବି ହେଉ, ମୋ ଜୀବନରେ ଯେଉଁ କଷ୍ଟ ଆସିଥିଲା ସେସବୁକୁ ମୁଁ ହସି ହସି ପାର କରିଦେଇଛି। ଏବେ 2025 ସରିଯିବ, 2026 ଆସିବ। 2026 ସହ ମୁଁ ମୋ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛି। ଆଉ ସବୁବେଳେ ଚେଷ୍ଟା କରିବି ଯେମିତି ମୁଁ ଗୋଟେ ଭଲ ମଣିଷଟିଏ ହେଇପାରିବି। ଆଉ ବେଶୀ କିଛି କହିବିନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଖୁବ୍ ଶୀଘ୍ର ନୂଆ ବର୍ଷରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, thank you.